ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଇ ମୁଁ ଆରମ୍ଭ କରୁଛି ଆଜିର ଭିଡ଼ିଓ। ମୁଁ ପ୍ରତିମା, ବିଭାଜନ ସୂତ୍ର, rule of divisibility in Odia. ଏଥିରେ ଆମେ ଜାଣିବୁ କୌଣସି ସଂଖ୍ୟାକୁ ବିନା ଭାଗ କରି, ବିନା ହରଣ କରି କେମିତି ଜାଣିବୁ କି ସଂଖ୍ୟାଟି କୌଣସି ନିର୍ଦ୍ଦିଷ୍ଟ ସଂଖ୍ୟା ଦ୍ୱାରା ବିଭାଜ୍ୟ ହୁଏ କି ନାହିଁ। ପ୍ରଥମେ ସଂଖ୍ୟା 2ର ବିଭାଜନ ସୂତ୍ର। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କ 2, 4, 6, 8, 0 ହେଇଥାଏ, ତାହେଲେ ସଂଖ୍ୟାଟି 2 ଦ୍ୱାରା ବିଭାଜିତ ହୋଇଥାଏ। ଉଦାହରଣ 68, ତାର ଏକକ ସ୍ଥାନରେ 8 ଅଛି, ତ ଇଏ ସଂଖ୍ୟାଟି 2 ଦ୍ୱାରା ବିଭାଜିତ ହେବ। 90, ତାର 0 ଅଛି, ଇଏ ବି 2 ଦ୍ୱାରା ବିଭାଜିତ ହେବ। ତାପରେ 182, ଆର ଏକକ ସ୍ଥାନରେ 2 ଅଛି, ଇଏ ବି 2 ଦ୍ୱାରା ବିଭାଜ୍ୟ ହେବ। ଏବେ ମୁଁ ଯଦି ଲେଖିବି 231, ଇଏ ବିଭାଜ୍ୟ ହେବ ନାହିଁ। ସୋ ଯୁଗ୍ମ ସଂଖ୍ୟା ମାନେ 2 ଦ୍ୱାରା ବିଭାଜିତ ହେବେ, ଅଯୁଗ୍ମ ସଂଖ୍ୟା 2 ଦ୍ୱାରା ବିଭାଜିତ ହେବ ନାହିଁ। ଇଏ 2 ଦ୍ୱାରା ବିଭାଜ୍ୟ ନୁହେଁ। ଏକକ ସ୍ଥାନରେ 1 ଅଛି। 2, 4, 6, 8, 0 ରହିଲେ ଇଏ 2 ଦ୍ୱାରା ବିଭାଜ୍ୟ ହେବ। ସଂଖ୍ୟା 3ର ବିଭାଜନ ସୂତ୍ର। କେମିତି ଜାଣିବୁ କି କୌଣସି ସଂଖ୍ୟା 3ରେ ବିଭାଜ୍ୟ ହେବ କି ନାହିଁ? ସଂଖ୍ୟାଟିର ସମସ୍ତ ଅଙ୍କମାନଙ୍କର ସମଷ୍ଟି ଯଦି 3ରେ ବିଭାଜିତ ହେଉଥାଏ, ତେବେ ମୂଳ ସଂଖ୍ୟାଟି 3ରେ ବିଭାଜିତ ହେବ। ଉଦାହରଣ ଆମେ ନେଉଛୁ 45। 45ର ଅଙ୍କମାନେ ହେଲେ 4 ଆଉ 5। 4 ଆଉ 5କୁ ଯୋଗ କଲେ ଆସୁଛି 9। 9 3 ଦ୍ୱାରା ବିଭାଜ୍ୟ ହୁଏ, ତେଣୁ 45 9 ଦ୍ୱାରା 3 ଦ୍ୱାରା ବିଭାଜ୍ୟ। ଆଉ ଗୋଟେ ସଂଖ୍ୟାକୁ ଆସିବା, 455। ତାର ଅଙ୍କମାନଙ୍କୁ ଯୋଗ କର, 4 ଯୋଗ 5 ଯୁକ୍ତ 5। ଯଦି ଆମେ ଯୋଗ କରିବୁ କେତେ ଆସୁଛି? 14। 14 3 ଦ୍ୱାରା ବିଭାଜିତ ନୁହେଁ, କାରଣ 14 3ର ପଣିକିଆରେ ଆସେ ନାହିଁ। 14 3 ଦ୍ୱାରା ବିଭାଜ୍ୟ ନୁହେଁ, ତେଣୁ 455 ମଧ୍ୟ ମୂଳ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ନୁହେଁ। ତାପରେ ସଂଖ୍ୟା 6ର ବିଭାଜନ ସୂତ୍ର। ଆମେ ଜାଣିଛୁ 6 ହେଉଛି 2 ଗୁଣନ 3। ତ ଯେଉଁ ନମ୍ବର 2ରେ ବିଭାଜିତ ହେବ, 3ରେ ବିଭାଜିତ ହେବ, ସିଏ 6ରେ ବିଭାଜିତ ହେବ। ସଂଖ୍ୟାଟି ଯଦି 2 ଏବଂ 3 ଦୁଇ ଜଣଙ୍କ ଦ୍ୱାରା ବିଭାଜିତ ହେଉଥାଏ, ତେବେ ଏହା 6 ଦ୍ୱାରା ନିଶ୍ଚୟ ବିଭାଜିତ ହେବ। ଉଦାହରଣ 4 456। 456, ତାର ଶେଷ ଅଙ୍କ ଏକକ ଅଙ୍କ କ'ଣ? 6। ତ ଇଏ ଗୋଟେ ଯୁଗ୍ମ ସଂଖ୍ୟା, ତ 456 2 ଦ୍ୱାରା ବିଭାଜ୍ୟ। ପୁଣି କ'ଣ ଦେଖିବା, 3 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? କ'ଣ ପଦ୍ଧତି? ଆମେ ଅଙ୍କ ଗୁଡ଼ିକ ଯୁକ୍ତ କରିବା।
ଯୋଗ କରିବା, କେତେ ହେବ? 4 ଯୁକ୍ତ 5 9, 9 ଯୁକ୍ତ 6 15। 15 3 ଦ୍ୱାରା ବିଭାଜ୍ୟ। 456 6 ଦ୍ୱାରା ବିଭାଜ୍ୟ। ଟିକେ ଦେଖିନେବା, 456କୁ 6ରେ ଭାଗ କରିବା। 6 ସନ୍ତା 42, 3 6 6 6 36, ବିଭାଜ୍ୟ ହେଇଗଲା। ଆଉ ଗୋଟେ ନମ୍ବର ନେବା, 2436, ତାର ବି ଶେଷରେ 6 ଅଛି। ଆମେ ମନେ ରଖିଛୁ 2ର କେତେବେଳେ ବିଭାଜ୍ୟ ହେବ, ଯଦି ଏକକ ସ୍ଥାନରେ 2 ଥିବ, 4 ଥିବ, 6 ଥିବ, 8 ଥିବ, 0 ଥିବ। ଏଠି 6 ଅଛି, ସୋ 2 ଦ୍ୱାରା ବିଭାଜ୍ୟ। ଏବେ 3କୁ ଆସିବା, କ'ଣ କରିବା? ସମସ୍ତଙ୍କୁ ଯୋଗ କରିବା ଅଙ୍କମାନଙ୍କୁ। ଏଠି 4ଟି ଅଙ୍କ ଅଛି, 2 4 6 3 9 6 15, ଇଏ 3 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବି ବିଭାଜ୍ୟ, 3 ଦ୍ୱାରା ବି ବିଭାଜ୍ୟ। ସୋ 2436 6 ଦ୍ୱାରା ବିଭାଜ୍ୟ। ପୁଣି ଥରେ ପଢ଼ି ନେବା, ସଂଖ୍ୟାଟି ଯଦି 2 ଏବଂ 3, ଦୁଇଥର ଆମକୁ ଦେଖିବାକୁ ପଡ଼ିବ 2ରେ ବିଭାଜ୍ୟ ହେଉଛି କି ନାହିଁ, 3ରେ ବିଭାଜ୍ୟ ହେଉଛି କି ନାହିଁ। ଯଦି ଦୁଇ ଜଣଙ୍କ ଦ୍ୱାରା ବିଭାଜ୍ୟ ହେଉଥିବ ତାହେଲେ ଇଏ 6 ଦ୍ୱାରା ବିଭାଜ୍ୟ। ଆଚ୍ଛା ଦେଖିବା ଆମେ କ'ଣ ଶିଖିଲୁ। ନିମ୍ନଲିଖିତ କେଉଁ ସଂଖ୍ୟା 2, 3 ଅଥବା 4ରେ ବିଭାଜିତ ହେବ? 4କୁ ତ ଆମେ ଯାଇନୁ, 6 ପର୍ଯ୍ୟନ୍ତ ଯାଇଛୁ। ତ 2, 3, 4 ଦେଖିବା ଆମେ ଇଏ 2ରେ ବିଭାଜ୍ୟ ହେଉଛି କି ନାହିଁ। କେମିତି ଜାଣିବୁ? ଆର ଏକକ ସ୍ଥାନରେ 4 ଅଛି, ତ ଇଏ 2 ଦ୍ୱାରା ବିଭାଜିତ ହେବ, ତ 2 ଦ୍ୱାରା ବିଭାଜିତ ହେବ। ତାପରେ କ'ଣ କରିବୁ? ଅଙ୍କମାନଙ୍କୁ ଯୁକ୍ତ କରିବୁ। 2 ପ୍ଲସ୍ 3 ପ୍ଲସ୍ 4 9, 9 3 ଦ୍ୱାରା ବିଭାଜ୍ୟ। ତ ଇଏ 3 ଦ୍ୱାରା ବି ବିଭାଜ୍ୟ। ପୁଣି ଦେଖିବା 6 ଦ୍ୱାରା, ଯଦି 2 3 ସମସ୍ତଙ୍କ ଦ୍ୱାରା ବିଭାଜ୍ୟ ହେଲା ତ 6 ଦ୍ୱାରା ବି ବିଭାଜ୍ୟ, 6 ଦ୍ୱାରା ବି ବିଭାଜ୍ୟ। ଏବେ 332, ଏକକ ସ୍ଥାନରେ 2 ଅଛି, ତ 2 ଦ୍ୱାରା ବିଭାଜ୍ୟ। ଏବେ ସମସ୍ତଙ୍କୁ ଯୁକ୍ତ କର, 3 3 6 2 8, 8 3 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 6 ଦ୍ୱାରା ବି ବିଭାଜ୍ୟ ନୁହେଁ। କେବଳ 2 ଦ୍ୱାରା ବିଭାଜ୍ୟ। ଏବେ ଆସିବା 2349। ଏକକ ସ୍ଥାନରେ କ'ଣ ଅଛି? 9 ଅଛି। 2 ଦ୍ୱାରା ବିଭାଜ୍ୟ ହେବ କି ନାହିଁ? ସୋ 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଦ୍ୱାରା ବିଭାଜ୍ୟ ନୁହେଁ। ଏବେ ଆସିବା 3କୁ, କ'ଣ କରିବା? ଯୋଗ କର, 2 ପ୍ଲସ୍ 3 ପ୍ଲସ୍ 4 ପ୍ଲସ୍ 9, 5 4 9 18, 18 3 ଦ୍ୱାରା ବିଭାଜ୍ୟ। ତ ଇଏ 3 ଦ୍ୱାରା ବିଭାଜ୍ୟ ଲେଖିଦେଲେ। 6 ଦ୍ୱାରା ହେବ ନାହିଁ, କାହିଁକି 2 ଦ୍ୱାରା ବିଭାଜ୍ୟ ହେଉନି, ତ 6 ଦ୍ୱାରା ହେବ ନାହିଁ।
6ରେ ବିଭାଜ୍ୟ ନୁହେଁ। ଏବେ ଆସିବା ଆମେ 6702କୁ। ଶେଷରେ କ'ଣ ଅଛି? 2 ଅଛି, ତ 2 ଦ୍ୱାରା ବିଭାଜ୍ୟ। ଏବେ ଯୋଗ କର, 6 7 13, 0 2 15, ତ 3 ଦ୍ୱାରା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ, 6 ଦ୍ୱାରା ବି ବିଭାଜ୍ୟ, କାହିଁକି 2 ଜଣଙ୍କ ଦ୍ୱାରା ବିଭାଜ୍ୟ। ନା ଏବେ ସଂଖ୍ୟା 4ର ବିଭାଜନ ସୂତ୍ର 4କୁ ଆସିବା। ଆମେ 2 ଶିଖିଲୁ, 3 ଶିଖିଲୁ, 6 ଶିଖିଲୁ, ଏବେ ଆସୁଛୁ 4କୁ। 4ରେ ଗୋଟେ ସଂଖ୍ୟା ବିଭକ୍ତ ହେବ କି ନାହିଁ କେମିତି ଜାଣିବୁ? ଯଦି କୌଣସି ସଂଖ୍ୟାର ଶେଷ ଦୁଇଟି ଅଙ୍କ 4 ଦ୍ୱାରା ବିଭାଜିତ ହୁଅନ୍ତି, ତେବେ ସମ୍ପୂର୍ଣ୍ଣ ସଂଖ୍ୟାଟି ବା ମୂଳ ସଂଖ୍ୟାଟି 4 ଦ୍ୱାରା ବିଭାଜିତ ହୋଇଥାଏ। ଶେଷ ଦୁଇ ଅଙ୍କକୁ ଆମେ ଦେଖିବା। ଗୋଟେ ନମ୍ବର ଲେଖିଲୁ ଆମେ 512, ଏଇ ଦୁଇଟାକୁ ଦେଖିବା। ଇଏ କେତେ ହେଉଛି ନା 12, 12 4 ବିଭାଜ୍ୟ, 4 3 12, ତ 4 ପଣିକାରେ ଅଛି, ତ ଇଏ 512 ବି 4ରେ ବିଭକ୍ତ ହେବ। ତ ଉଦାହରଣ ଆଉ କିଛି ନେବା। 124, ଆର ଶେଷ ଦୁଇଟାକୁ ଅଙ୍କ ଦେଖିବା, କେତେ ହେଉଛି ନା 24, 24 4ରେ ବିଭାଜ୍ୟ, 24 4 ଦ୍ୱାରା ବିଭାଜ୍ୟ। ତ ମୂଳ ସଂଖ୍ୟା କ'ଣ ଥିଲା? 124, 124 4 ଦ୍ୱାରା ବିଭାଜ୍ୟ। ବହୁତ ସରଳ ନା? ଯଦି ଶିଖିଲେ। 228, ଦୁଇଟା ଅଙ୍କକୁ ଦେଖ, 28, 28 4ର ଚାରିକ ପଣିକାରେ ଆସେ, 4 ସନ୍ତା 28, ତ 4 ଦ୍ୱାରା ବିଭାଜ୍ୟ। ଯଦି ଦୁଇଟା ଅଙ୍କ 4 ଦ୍ୱାରା ବିଭାଜ୍ୟ ହେଲା, ପୁରା ସଂଖ୍ୟାଟା, ମୂଳ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। 412 କେତେ ଅଛି? 12, 12 4 3 12, 412 4 ଦ୍ୱାରା ବିଭାଜ୍ୟ। ତାପରେ ଗୋଟେ ବଡ଼ ସଂଖ୍ୟାକୁ ଆସିବା। ଶେଷ ଦୁଇଟା ଅଙ୍କ ଦେଖ, 22, 22 ଚାରିକ ପଣିକାରେ ଆସେ ନାହିଁ, 4 ଦ୍ୱାରା ବିଭାଜ୍ୟ ନୁହେଁ। ତେଣୁ 3 3 2 2 4 ଦ୍ୱାରା ବିଭାଜ୍ୟ ନୁହେଁ। ସୂତ୍ର ଶିଖିଲେ ଆମର କ'ଣ ଲାଭ? ବିନା ହରଣରେ ଆମେ କହିପାରିବୁ ଗୋଟେ ସଂଖ୍ୟା ଗୋଟେ ସଂଖ୍ୟାରେ ବିଭାଜ୍ୟ ହେବ କି ନାହିଁ। ସଂଖ୍ୟା 5ର ବିଭାଜନ ସୂତ୍ର। ସଂଖ୍ୟା 5ର ବିଭାଜନ ସୂତ୍ର ସମସ୍ତେ ଜାଣିଛନ୍ତି, ଏଇଟା ବହୁତ ସହଜ। ଯଦି କୌଣସି ସଂଖ୍ୟାର ଏକକ ସ୍ଥାନରେ ଥିବା ଅଙ୍କ 5 ହେଇଥାଏ କିମ୍ବା 0 ହେଇଥାଏ, 0 ହେଇଥାଏ କିମ୍ବା 5 ହେଇଥାଏ, ସେ ସଂଖ୍ୟାଟି 5 ଦ୍ୱାରା ବିଭାଜିତ ହୁଏ। ମୁଁ ଲେଖିବି 350, ଶେଷରେ 0 ଅଛି। ମୁଁ ଲେଖିବି 435, ଶେଷରେ 5 ଅଛି। ମୁଁ ଲେଖିବି 3 3 5 6 5, ଇଏ ବି 5ରେ ବିଭାଜିତ ହେବ। ତ ଏଇଟା ବହୁତ ସହଜ। ଉଦାହରଣ ଲେଖିବା, 125, 5 ଅଛି, 5ରେ ବିଭାଜ୍ୟ, 0 ଅଛି, 5ରେ ବିଭାଜ୍ୟ, 2 ଅଛି ଶେଷରେ, 5 ଦ୍ୱାରା ବିଭାଜ୍ୟ ନୁହେଁ। ଆସ ଦେଖିବା ଆମେ କ'ଣ ଶିଖିଲୁ। ନିମ୍ନଲିଖିତ କେଉଁ ସଂଖ୍ୟା 2, 3, 4, 5, 6 ବିଭାଜିତ ହେବ? ଆମେ ଏତିକି ଆଜି ଶିଖିଲୁ, 2ରେ, 3ରେ, 4ରେ, 5ରେ, 6ରେ। ଆମେ ପୁଣି ଆସନ୍ତା ଭିଡ଼ିଓରେ ଆମେ ଆହୁରି ଆଗକୁ ଶିଖିବା 7, 8, 9। ପ୍ରଥମେ ଆସିଲେ 230। ଜଲ୍ଦି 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 ତମେ ଭିଡ଼ିଓକୁ ପଜ୍ କରିକି ନିଜେ ଲେଖିପାର, ଚେକ୍ କରିପାର। ଯଦି ଏବେ ବି ଠିକ୍ ଭାବରେ ବୁଝିପାରୁନ, ତମେ ଭିଡ଼ିଓ ଦେଖୁଥାଅ। 230, 230 ଶେଷରେ 2 0 ଅଛି, ତ ଇଏ 2 ଦ୍ୱାରା ବିଭାଜିତ ହେବ। 3 ପାଇଁ ଆମେ ତାକୁ ଯୁକ୍ତ ଯୋଗ କରିବା। 2 ପ୍ଲସ୍ 2 ପ୍ଲସ୍ 3 5, 5 ତିନିକ ପଣିକିଆରେ ନାହିଁ, ତ ଇଏ 3ରେ ବିଭାଜ୍ୟ ନୁହେଁ। ପୁଣି ଆସିବା 4କୁ। 4 ପାଇଁ ଶେଷ ଦୁଇଟା ଅଙ୍କ ଦେଖିବା। 30, 30 ଚାରିକ ପଣିକିଆରେ ଆସେ ନାହିଁ, ସୋ ଇଏ ଏଇ ନମ୍ବର 4ରେ ବିଭାଜିତ ନୁହେଁ। 5 ଦେଖିବା, ଶେଷରେ 0 ଅଛି, ତ ଇଏ 5ରେ ବିଭାଜିତ ହେବ। ଏବେ 6 ପାଇଁ ଆମେ 2 ଦେଖିବା, 3 ଦେଖିବା। 2ରେ ବିଭାଜିତ କିନ୍ତୁ 3ରେ ବିଭାଜିତ ନୁହେଁ, ତ ଇଏ 6ରେ ବିଭାଜିତ ହେବ ନାହିଁ। ପୁଣି ଆସିବା 165। 165, 5 ଅଛି ଶେଷରେ, ତ ଇଏ 5ରେ ବିଭାଜିତ ହେବ। 2ରେ ହେବ କି? ହେବ ନାହିଁ, କାହିଁକି ଇଏ ଅଯୁଗ୍ମ ସଂଖ୍ୟା। 2, 4, 6, 8 ଥିଲେ ହେବ, ତ ଇଏ ହେବ ନାହିଁ। ଏବେ ଆସିବା 3 ପାଇଁ। ଏମାନଙ୍କୁ ଯୋଗ କର। 6, 1, 7, 5, 12। 12 ତିନିକ ପଣିକିଆରେ ଅଛି, 3 4 12, ତ ଇଏ ହେବ। ଏବେ ଆସିବା 4କୁ। ଯିଏ 2ରେ ବିଭାଜିତ ନୁହେଁ, ସେ 4ରେ କେବେ ବିଭାଜିତ ହେବ ନାହିଁ। 6 2ରେ ବିଭାଜିତ ହେଉନି, ତ 6ରେ ବି ହେବ ନାହିଁ। ଏବେ ଆସିବା ତୃତୀୟ ନମ୍ବର ସଂଖ୍ୟାକୁ, 561। ଇଏ ଅଯୁଗ୍ମ ସଂଖ୍ୟା, ଏଠି 1 ଅଛି, ତ 2ରେ ବିଭାଜିତ ନୁହେଁ। ଏବେ ଯୋଗ କର। 6, 5, 11, 1, 12, 3ରେ ବିଭାଜିତ ହେବ। 4ରେ ହେବ ନାହିଁ, 5ରେ ହେବ ନାହିଁ, 6ରେ ବି ହେବ ନାହିଁ, କେବଳ 3ରେ ବିଭାଜିତ ହେବ। 600, ଶେଷରେ 0 ଅଛି, 2ରେ ବିଭାଜିତ ହେବ। 3ରେ 6, 3 ଦୁଣେ 6, ତ ବିଭାଜିତ ହେବ। 4, ଶେଷରେ ଦୁଇଟା ଶୂନ ଥିଲେ ବିଭାଜିତ ହେବ। 5ରେ ଶେଷରେ 0 ଅଛି, ବିଭାଜିତ ହେବ। 6ରେ 2ରେ ବି ବିଭାଜିତ, 3ରେ ବି ବିଭାଜିତ, ତ ଇଏ 6ରେ ବିଭାଜିତ ହେବ। 324, ଶେଷରେ 4 ଅଛି ଏକକ ସ୍ଥାନରେ, 2ରେ ବିଭାଜିତ। ସମସ୍ତଙ୍କୁ ଯୁକ୍ତ କର। 3, 2, 5, 4, 9, 3ରେ ହେବ। 4ରେ ହେବ, କାହିଁକି ଶେଷ ଦୁଇଟି ଅଙ୍କ 24 ବନାଉଛନ୍ତି। 24, 4, 424, ତ ବିଭାଜିତ ହେବ। 5ରେ ହେବ ନାହିଁ। 6ରେ 2ରେ ବିଭାଜିତ, 3ରେ ବିଭାଜିତ, 6ରେ ବିଭାଜିତ ହେବ। ଏବେ ଆସିବା 143। ଶେଷରେ 3 ଅଛି, 2ରେ ବିଭାଜିତ ନୁହେଁ। ଯେ 2ରେ ବିଭାଜିତ ନୁହେଁ, ସେ 4ରେ ବିଭାଜିତ ନୁହେଁ। ଯେ 4ରେ ବିଭାଜିତ ନୁହେଁ, ସେ 6ରେ ବି ବିଭାଜିତ ନୁହେଁ, କାହିଁକି ଏ 2ରେ ବିଭାଜିତ ହଉନି। ଏବେ 3 ଯୋଗ କର। 4, 1, 5, 3, 8। 8 ତିନିକ ପଣିକିଆରେ ଆସିବନି, ତ ଇଏ 3ରେ ବିଭକ୍ତ ହେବନି। ଶେଷରେ 5 ଅଛି, 0 ଅଛି ନାହିଁ, ତ ଇଏ ବି ହେବନି। ତ ଇଏ କେହି କୌଣସି ସଂଖ୍ୟାମାନଙ୍କ ଦ୍ୱାରା ବିଭାଜିତ ହେବନି। ତ ଆମେ କିଛି ନମ୍ବର, କିଛି ସଂଖ୍ୟା ଆମେ ଲେଖିଲୁ ଏଇଠି। ଏଠି କ'ଣ ଅଧିକ ଶିଖିଲୁ ନା, ଶେଷରେ ଯଦି ଦୁଇଟି ଶୂନ ଥିବ, ଦୁଇଟି ଶୂନ ଥିବ, ଇଏ 4ରେ ଶେଷ ଅଙ୍କ 4ରେ ବିଭାଜ୍ୟ। ବାକି ସୂତ୍ର ଆରଥରକୁ। ଭିଡ଼ିଓ ଦେଖିବା ପାଇଁ ଧନ୍ୟବାଦ। ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଅନ୍ୟ କିଛି ଶିଖିବାକୁ ଚାହୁଁଥିଲେ କମେଣ୍ଟ ବକ୍ସରେ ଲେଖନ୍ତୁ। ସେତେବେଳ ପାଇଁ ଖୁସିରେ ଥାନ୍ତୁ।